ଦିନିକିଆ କନ୍ଧମାଳ ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଅନ୍ତର୍ଗତ ଲଙ୍କାଗଡ଼ରେ ନୂତନ ଅସ୍ଥାୟୀ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ସେଠାରେ ଗ୍ରାମବାସୀମାନେ ଡିଜିପିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଡିଜିପି ପରେ ସିଆର୍ପିଏଫ୍, ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ କର୍ମୀଙ୍କ ସହ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହ ନିଷ୍ଠା ଆଉ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଡିଜିପିଙ୍କ ସହ ଯବାନମାନେ ଆଲୋଚନା କରି ଯବାନମାନଙ୍କର ମନୋବଳ ବୃଦ୍ଧି ପାଇଥିଲା। ଏହାପରେ ଡିଜିପି ସୁନୀଲ ବଂଶଲ ଗ୍ରାମବାସୀଙ୍କୁ କମ୍ବଳ, ସାଲ, ଶାଢ଼ୀ, ଟି ସାର୍ଟ ଏବଂ ଖେଳ ସାମଗ୍ରୀ ଆଦି ପ୍ରଦାନ କରିଥିଲେ। ଡିଜିପିଙ୍କ ସହ ଅତିରିକ୍ତ ଡିଜିପି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଡିଆଇଜି ଅନିରୁଦ୍ଧ ସିଂ, କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲ ଏବଂ ବାଲିଗୁଡ଼ା ଏସ୍ଡିପିଓ ରାଘବେନ୍ଦ୍ର ଗୁଣ୍ଡଲ ରେଡ୍ଡି ଉପସ୍ଥିତ ରହିଥିଲେ। ଦିନିକିଆ କନ୍ଧମାଳ ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଅନ୍ତର୍ଗତ ଲଙ୍କାଗଡ଼ରେ ନୂତନ ଅସ୍ଥାୟୀ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ସେଠାରେ ଗ୍ରାମବାସୀମାନେ ଡିଜିପିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଡିଜିପି ପରେ ସିଆର୍ପିଏଫ୍, ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ କର୍ମୀଙ୍କ ସହ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହ ନିଷ୍ଠା ଆଉ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଡିଜିପିଙ୍କ ସହ ଯବାନମାନେ ଆଲୋଚନା କରି ଯବାନମାନଙ୍କର ମନୋବଳ ବୃଦ୍ଧି ପାଇଥିଲା। ଏହାପରେ ଡିଜିପି ସୁନୀଲ ବଂଶଲ ଗ୍ରାମବାସୀଙ୍କୁ କମ୍ବଳ, ସାଲ, ଶାଢ଼ୀ, ଟି ସାର୍ଟ ଏବଂ ଖେଳ ସାମଗ୍ରୀ ଆଦି ପ୍ରଦାନ କରିଥିଲେ। ଡିଜିପିଙ୍କ ସହ ଅତିରିକ୍ତ ଡିଜିପି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଡିଆଇଜି ଅନିରୁଦ୍ଧ ସିଂ, କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲ ଏବଂ ବାଲିଗୁଡ଼ା ଏସ୍ଡିପିଓ ରାଘବେନ୍ଦ୍ର ଗୁଣ୍ଡଲ ରେଡ୍ଡି ଉପସ୍ଥିତ ରହିଥିଲେ।